ଟିମ୍ ରାତି ଅଧିଆ ଏଇ ମାର୍ଚ୍ଚ କରିଛନ୍ତି ଏବଂ କୌଣସି ପ୍ରକାର ପ୍ରତିଟି ଘର ଗଳି, ପ୍ରତିଟି ଗଳି ଭିତରକୁ ଯାଉଛନ୍ତି। ଲୋକମାନଙ୍କୁ ଘର ଭିତରେ ରହିବା ପାଇଁକି ନିର୍ଦ୍ଦେଶ ଦିଆଯାଇଛି। ଯେଉଁମାନେ ବି ଝରକା ଫାଙ୍କ ବାଟେ ଦେଖୁଛନ୍ତି, ତାଙ୍କୁ ବି କୁହାଯାଇଛି ଆପଣ ଘର ଭିତରେ ରୁହନ୍ତୁ, ବାହାରକୁ ବାହାରିବେନି। ଆମେ ଟିକେ ଆଗକୁ ଆଉ ଯାଇକି ଦେଖେଇ ଦେଉଛୁ, ଯେଉଁ ପାରାମିଲିଟାରୀ ଫୋର୍ସ CRPFର ଯବାନମାନେ ଅଛନ୍ତି, ପଚାରୁଛନ୍ତି କାହିଁକି ଯାଉଛନ୍ତି, କୁଆଡ଼େ ଯାଉଛନ୍ତି ପଚାରିଲେ। ତେଣୁ ଦେଖନ୍ତୁ ସ୍ଥିତି। ତେଣୁ ଉତ୍ତର ଯିଏ ସନ୍ତୋଷଜନକ ଦେଇ ନପାରିବ, ପୋଲିସର ଆକ୍ରୋଶର ଶିକାର ହେବ ଏବଂ ପୋଲିସର ଆକ୍ରୋଶର ଆବଶ୍ୟକତା ମଧ୍ୟ ରହିଛି। ଯେତିକି ହେଲା ବହୁତ ହେଇଗଲା, ତାହାକୁ ତ ଅଟକାଯାଇ ପାରିଲା ନାହିଁ। କିନ୍ତୁ ଏବେ ଯେଉଁ ସ୍ଥିତି ବର୍ତ୍ତମାନ ରହିଛି, ତାକୁ କେମିତି ଆଗକୁ ମେଣ୍ଟେନ୍ କରିବାକୁ ପଡ଼ିବ, ସେଥିପାଇଁ କି ପୋଲିସ ସତର୍କ ହେଇଛି ଏବଂ ସେ ସତର୍କତାକୁ ଅତି ଯତ୍ନର ସହିତ, ଦାୟିତ୍ୱର ସହିତ ପୋଲିସ ପାରାମିଲିଟାରୀ ଫୋର୍ସ ଏ ପଦକ୍ଷେପ ଗ୍ରହଣ କରିଛି। ବଡ଼ କଥା ହେଉଛି।